2025, 2025ରେ କେତେ ପାଳି ଖୁଦୁରୁକୁଣୀ କରିବା ଏବଂ ଯେଉଁମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା କରୁଛନ୍ତି, ସେମାନେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କେତୋଟି ରବିବାର ସେମାନେ କରିବେ ଏବଂ ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଧରି ସେମାନେ ଯେଉଁ ଓଷା କରୁଛନ୍ତି, ତାହେଲେ ସେମାନଙ୍କର କେତୋଟି ପାଳି ରହିବ ଏଇ ଯେଉଁ ଆମର ଖୁଦୁରୁକୁଣୀ ଓଷା। ଯଦି ଆମେ ଦେଖିବା, ପୂର୍ଣ୍ଣିମାକୁ ଧରି ଯଦି ଦେଖିବା, ତାହେଲେ ଆମର ଭାଦ୍ରବ ପୂର୍ଣ୍ଣିମା ଆରମ୍ଭ ହେଇଥିଲା 9 ଅଗଷ୍ଟ। 9 ଅଗଷ୍ଟ ଯାହାକି ତାହା ହେଉଛି ଶ୍ରାବଣ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ନୁହଁ। ସେଇଟା ହେଉଛି ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମା, ଯାହାକି ତାକୁ କହନ୍ତି ଯେଉଁ ଗହ୍ମା ପୂର୍ଣ୍ଣିମା ବା ସେଇଟା ହେଉଛି ରାକ୍ଷୀ ବନ୍ଧନ। ସେଇଟା ହେଇଥିଲା ଆମର 9 ଅଗଷ୍ଟରେ ପଡ଼ିଥିଲା, ସେଇଟା ହେଉଛି ଶନିବାର। ତେଣୁ ତା ପର ଯେଉଁ ରବିବାର, ସେଇଟା ହେବ ଆମର ଭାଦ୍ରବ ମାସ ଯିବ। ତେଣୁ ଭାଦ୍ରବ ମାସ ତା ପରଠୁ ଯେଉଁ ଭାଦ୍ରବ ମାସର ପ୍ରଥମ ରବିବାର ଥିଲା 10 ଅଗଷ୍ଟ। ତେଣୁ 10 ଅଗଷ୍ଟରେ ଆମେ ଯେଉଁ ପ୍ରଥମ ପାଳି, ଯେଉଁମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ସମୟକୁ ଧରି ଯେଉଁମାନେ କରୁଛନ୍ତି ଓଷା, ସେମାନେ 10 ଅଗଷ୍ଟରେ ସେମାନେ ପ୍ରଥମ ପାଳି କଲେ। ତାପରେ ଦ୍ୱିତୀୟ ପାଳି ହେଲା 17 ଅଗଷ୍ଟରେ ସେମାନେ କଲେ, ସେଦିନ ରବିବାର। ତାପରେ ତୃତୀୟ ପାଳି ଏ ଯେଉଁ 24 ଅଗଷ୍ଟରେ, ସେଇଟା ହେଉଛି ତୃତୀୟ ପାଳି। ତାପରେ ଚତୁର୍ଥ ପାଳି ସେମାନେ କରିବେ 31 ଅଗଷ୍ଟରେ କରିବେ। ସେଦିନ ରାଧାଷ୍ଟମୀ ରହୁଛି, ସେଦିନ ସେମାନେ କରିବେ ଯେଉଁ ତୃତୀୟ ପାଳି ପାଳନ କରିବେ। ତାପରେ ପଞ୍ଚମ ପାଳି ଯେଉଁଠି କରିବେ, ସେଇଟା ହେଉଛି 7 ସେପ୍ଟେମ୍ବର। ସେଦିନ କିନ୍ତୁ ଚନ୍ଦ୍ରଗ୍ରହଣ ଅଛି, ସେଦିନ ଚନ୍ଦ୍ରଗ୍ରହଣ ହେବ। ଏବଂ ଏଇଭଳି ଭାବରେ ଆମର ଯେଉଁ ପାଞ୍ଚଟି ପାଳି, ଯେଉଁମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଧରି ସେମାନେ କରିବେ, ସେମାନେ ଏଇଭଳି ଭାବରେ ପାଞ୍ଚଟି ସେମାନଙ୍କର ରହିଛି। ତାପରେ ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେଉଁମାନେ କରିବେ, ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବରେ ଯେଉଁମାନେ ପାଳନ କରିବେ, ସେମାନଙ୍କ ପାଇଁ ରହିଛି କ'ଣ ନା ପ୍ରଥମ ପାଳି ସେମାନେ କରିବେ ଯେ ସେ 24 ଅଗଷ୍ଟ, ସେଇଟା ହେଉଛି ପ୍ରଥମ ପାଳି। କାରଣ ଭାଦ୍ରବ ମାସ ସେଇଟା ପଶୁଛି ସଂକ୍ରାନ୍ତି ଅନୁଯାୟୀ। 24 ଅଗଷ୍ଟରେ ସେମାନଙ୍କର ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ସେମାନେ କରିବେ 31 ଅଗଷ୍ଟରେ ସେମାନଙ୍କର ଦ୍ୱିତୀୟ ପାଳି ଏବଂ ତୃତୀୟ ପାଳି ସେମାନଙ୍କର ହେବ 4 ସେପ୍ଟେମ୍ବର। ଏଇଭଳି ଭାବରେ ତାଙ୍କର ଚତୁର୍ଥ ପାଳି ହେବ 14 ସେପ୍ଟେମ୍ବର। ଏଇଭଳି ଭାବରେ ସେମାନଙ୍କ ଚାରୋଟି ପାଳି ସେମାନେ କରିବେ। କିନ୍ତୁ ଯେଉଁମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା କରିବେ, ସେମାନଙ୍କ ପାଇଁ ରହିଛି, ସେମାନେ ପାଞ୍ଚଟି ପାଳି ସେମାନେ କରିବେ। ମାତ୍ର ଆମର ଓଡ଼ିଶାରେ ଯେଉଁ ଝିଅମାନେ ସେମାନେ କରନ୍ତି ତାଙ୍କର ଭାଇଙ୍କର ମଙ୍ଗଳ କାମନା କରି ଏ ଯେଉଁ ଖୁଦୁରୁକୁଣୀ ଓଷା, ଯାହା ମଙ୍ଗଳାଙ୍କର ପୂଜା, ଖୁଦୁରୁକୁଣୀ ହେଉଛନ୍ତି ଯେଉଁ ମଙ୍ଗଳାଙ୍କର ସ୍ୱରୂପ, ତାଙ୍କର ପୂଜା କରନ୍ତି। ସେମାନେ ପ୍ରାୟ ଅଧିକାଂଶ ସେମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ଧରି ସେ ଅନୁଯାୟୀ ସେମାନେ କରନ୍ତି। ତେଣୁ ସେ ଅନୁଯାୟୀ ସେମାନେ ଏଇଭଳି ଭାବରେ ତାଙ୍କର ପାଞ୍ଚଟି ପାଳି କରିବେ। 9 ଅଗଷ୍ଟ ପ୍ରଥମ ପାଳି, ଯେଉଁ 10 ଅଗଷ୍ଟ ପ୍ରଥମ ପାଳି, ତାପରେ 17 ଅଗଷ୍ଟ ଦ୍ୱିତୀୟ ପାଳି, ଆଉ ଚତୁର୍ଥ ପାଳି ସେମାନେ କରିବେ 24 ଅଗଷ୍ଟ ଏବଂ 31 ଅଗଷ୍ଟ ସେମାନେ ରାଧାଷ୍ଟମୀରେ ଚତୁର୍ଥ ପାଳି ଏବଂ ପଞ୍ଚମ ପାଳି ହେଲା ଯେଉଁ 7 ସେପ୍ଟେମ୍ବରରେ। ଏଇଭଳି ଭାବରେ ସେମାନେ ପାଞ୍ଚଟି ପାଳି ସେମାନେ ପାଳନ କରିବେ। ତେଣୁ ଆମର ଓଡ଼ିଶାରେ ଏ ଯେଉଁ ଖୁଦୁରୁକୁଣୀ ଓଷା ବେଶ ଲୋକପ୍ରିୟ। ଖୁଦୁରୁକୁଣୀ ହେଉଛନ୍ତି ଖୁଦ ତାଙ୍କର ପ୍ରିୟ, ଖୁଦ ରଙ୍କୁଣୀ, ସେଇଥିପାଇଁ ତାଙ୍କରି ସେଇ ଯେଉଁ ମଙ୍ଗଳାଙ୍କର ନାମକରଣ କରାଯାଇଛି ଯେଉଁ ଖୁଦୁରୁକୁଣୀ, ତପୋଇ ତାଙ୍କର ପୂଜା କରିଥିଲେ। ତାପରେ ଭାଲୁକୁଣୀ ମଧ୍ୟ କୁହାଯାଏ। ଅନେକ କହନ୍ତି ଯେ ଭାଲୁକୁଣୀ ନାମକରଣ ଏଇ ଯେଉଁ ଭାଲୁ ମାନେ ଏଇ ଯେଉଁ ତପୋଇ ଏଭଳି ତାଙ୍କର ଅବସ୍ଥା ହେଇଥିଲା ଯେ ତାଙ୍କର ଭାଲୁର ଯେଉଁ ଦେହରେ ଯେଉଁ ଉକୁଣି ଗୁଡ଼ିକ, ତା ମୁଣ୍ଡରେ ମଧ୍ୟ ସେଇଭଳି ଉକୁଣି ମଧ୍ୟ ହୋଇଥିଲା ଏବଂ ମା ମଙ୍ଗଳା ତାଙ୍କର ସେଇ ଯେଉଁ ଭାଲର ବା ତାଙ୍କର ଭାଗର ପରିବର୍ତ୍ତନ କରିଦେଇଥିବାରୁ ମାଙ୍କର ସେଇ ଯେଉଁ ନାମକରଣ ଭାଲୁକୁଣୀ ମଧ୍ୟ କୁହାଯାଏ, ଭାଲୁକୁଣୀ ଓଷା କୁହାଯାଏ ଏହାକୁ, ଭାଲୁକୁଣୀ ଓଷା। ଏବଂ ଏଥିରେ କୁମାରୀ ଝିଅମାନେ ସେମାନେ ଏକତ୍ର ମିଶି ସେମାନେ ଏଇ ଯେଉଁ ପର୍ବଟିକୁ ବା ଏଇ ଓଷାଟିକୁ ପାଳନ କରନ୍ତି। ପ୍ରାୟ ଦେଖାଯାଏ ବ୍ରାହ୍ମଣ କନ୍ୟାମାନେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ରାହ୍ମଣ ଝିଅମାନେ ସେମାନେ ଏଇ ଓଷା କରନ୍ତି ନାହିଁ। ତାର କାରଣ ସେଇଭଳି ଜଣା ନଥିଲେ ମଧ୍ୟ ଏଇ ଯେଉଁ ବ୍ରାହ୍ମଣୀଙ୍କ ପାଇଁ, ଯେଉଁ ଜଣେ ବ୍ରାହ୍ମଣୀଙ୍କ ପାଇଁ ଏଇ ଯେଉଁ ତପୋଇର ଭାଗରେ ଏଭଳି ଭାବରେ ତାଙ୍କର ଦୁର୍ଦିନ ଆସିଥିବା କାରଣରୁ, ସେଇ ହିସାବରେ ଯେଉଁ ବ୍ରାହ୍ମଣ ଯେଉଁ କନ୍ୟାମାନେ ସେମାନେ ନିଜକୁ ଯେଉଁ ଦାୟୀ ଭାବି ସେମାନେ ଏଥିରେ ଅଂଶଗ୍ରହଣ କରନ୍ତି ନାହିଁ। ଆଉ ତପୋଇର ଯେଉଁ ସାତ ଭାଇ ତାଙ୍କର ବାଣିଜ୍ୟ ନେଇ ବା ତାଙ୍କର ବୋଇତ ନେଇ ଯାଉଥିଲେ, ଯେଉଁ ସାତଭାୟା ଗ୍ରାମ, ସେ ଗ୍ରାମଟି ଏବେ ମଧ୍ୟ ରହିଛି, ଯାହାକି ସେଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାତଭାୟା ନାମକ ଏକ ଅଞ୍ଚଳ ଏବେ ମଧ୍ୟ ରହିଛି। ସେଇଠାରୁ ତପୋଇର ଏଇ ଯେଉଁ ଭାଇମାନେ ସେମାନେ ବାଣିଜ୍ୟ ତାଙ୍କର ବୋଇତ ନେଇ ଯାଉଥିଲେ। ତେଣୁ ଓଡ଼ିଶା ହେଉଛି ଓଡ଼ିଶା ଭୂମି ପର୍ବପର୍ବାଣୀର ଯେଉଁଥିରେ ଏହା ମଧ୍ୟ ଧନ୍ୟ ଏବଂ ବିଭିନ୍ନ ଋତୁର ପରିବେଶ ଅନୁଯାୟୀ ପର୍ବ ଗୁଡ଼ିକ ପରିକଳ୍ପିତ ଏବଂ ପର୍ବ ଗୁଡ଼ିକ ସାଧାରଣତଃ ଧର୍ମ ଏବଂ ପୌରାଣିକ ଉପାଖ୍ୟାନ ତଥା କିମ୍ବଦନ୍ତୀ ଉପରେ ତାହା ପର୍ଯ୍ୟବେସିତ। ତେବେ ଶରତ ଋତୁରେ ଯେଉଁ ସବୁ ପର୍ବପର୍ବାଣି ପାଳିତ ହୁଏ, ତା ମଧ୍ୟରେ ଖୁଦୁରୁକୁଣୀ ହେଉଛି ଅନ୍ୟତମ। ଏହି ପୂଜା ଓଡ଼ିଶାର ଅନ୍ୟତମ ମୌଳିକ ପର୍ବ। ରାଜ୍ୟର କେତେକ ସ୍ଥାନରେ ଏହା ଭାଲୁକୁଣୀ ଓଷା ନାମରେ ପରିଚିତ। ଭାଦ୍ରବର ପ୍ରତି ରବିବାର ପାଳିତ ହୋଇ ଆସୁଥିବା ଏହି ଓଷା କୁମାରୀ କନ୍ୟା ଏବଂ ନବବିବାହିତା ବଧୂମାନେ ମଧ୍ୟ ପାଳନ କରନ୍ତି। ଏହି ପର୍ବ ପୂଜାରେ ସିଂହବାହିନୀ ମଙ୍ଗଳାଙ୍କୁ ପୂଜା କରାଯାଏ। ସେଦିନ କୁମାରୀମାନେ ସାରୁପତ୍ର ବା କଦଳୀ ମଞ୍ଜାରେ ଫୁଲ ତୋଡ଼ା ଖୋସି ସେମାନେ ମଙ୍ଗଳାଙ୍କର ମୂର୍ତ୍ତି ପୂଜା କରନ୍ତି ଏବଂ ଭାଦ୍ରବ ଶେଷ ରବିବାର ଏହି ପୂଜାକୁ ସେମାନେ ଉଦଯାପିତ କରନ୍ତି। ଏହି ଓଷା ସହିତ ଆମର ପ୍ରାଚୀନ ଉତ୍କଳର ଏକ ଜଣାଶୁଣା ଉପାଖ୍ୟାନ ଜଡ଼ିତ। ଏଇ ଯେଉଁ ଉପାଖ୍ୟାନ, ସାଧବ ଝିଅ ତଅପୋଇର ଉପାଖ୍ୟାନ। ଖୁଦୁରୁକୁଣୀ ଓଷାରେ କୁମାରୀମାନେ ମା ମଙ୍ଗଳାଙ୍କୁ ପୂଜା କରି ସ୍ୱର୍ଗୀୟ ଗୋପୀନାଥ ଦାସଙ୍କ ରଚିତ ଖୁଦୁରୁକୁଣୀ ଓଷା ନାମକ ପୁସ୍ତକ ସେମାନେ ପାଠ କରନ୍ତି। ଉତ୍କଳୀୟ ସଂସ୍କୃତି ସହିତ ଏହି ଓଷାର ବହୁଳ ସମ୍ପର୍କ ରହିଛି। ଓଡ଼ିଆ ଜାତି ଯେ ଦିନେ ନା ଦିନେ ସେମାନେ ଯେଉଁ ଅତୀତରେ ସେମାନେ ଦେଶ ବିଦେଶ ସହିତ ନୌବାଣିଜ୍ୟ କରି ସେମାନେ ସମୃଦ୍ଧିଶାଳୀ ହୋଇଥିଲେ। ଗାଁ ଗହଳିରେ କୁମାରୀ କନ୍ୟାମାନେ ପାଳନ କରୁଥିବା ଏଇ ଯେଉଁ ପର୍ବ, ତାହାର ସ୍ମୃତି ବହନ କରେ। ତା ଛଡ଼ା ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। କୁମାରୀ କନ୍ୟାମାନଙ୍କ ମଧ୍ୟରେ ଧର୍ମଭାବ ଉଦ୍ରେକ କରିବା ଦିଗରେ ଏହା ଯୁଗକୁ ଯୁଗ ତାହା ପ୍ରେରଣା ଯୋଗାଇ ଆସୁଛି। ପାରିବାରିକ ସୁଖ ଶାନ୍ତି ପାଇଁ ନଣନ୍ଦ ଭାଉଜ ମଧ୍ୟରେ କି ପ୍ରକାରର ସୌହାର୍ଦ୍ଦ୍ୟ ରହିବା ଆବଶ୍ୟକ, ତାହା ପ୍ରତି ଏହି ଉପାଖ୍ୟାନଟି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାଏ। ତେବେ ଯେଉଁ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ, ଯାହାକି ପର କଥାରେ ପଡ଼ି ଅନେକ ସମୟରେ କିପରି ଲୋକେ ବହୁ ପ୍ରମାଦ ଘଟେଇଥାନ୍ତି, ତାହା ମଧ୍ୟ ଏଥିରେ ପ୍ରତିଫଳିତ। ଖୁଦୁରୁକୁଣୀ ଓଷା ଦିନ କୁମାରୀମାନେ ସେମାନେ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ସେମାନଙ୍କର ଚାଙ୍ଗୁଡ଼ି ଧରି ଫୁଲ ତୋଳି ଯାଆନ୍ତି ଏବଂ କନିଅର, ତାପରେ ଗୋଡ଼ିବାଣ, ଟଗର, ମାଳତୀ, ଚମ୍ପା, ମନ୍ଦାର ଏବଂ କଇଁ ଆଦି ଯେଉଁ ଫୁଲ ସେମାନେ ତୋଳି ଆଣନ୍ତି। ତାପରେ ନଦୀ ଏବଂ ପୁଷ୍କରିଣୀରେ ସ୍ନାନ କରି ସେଠାରେ ମାଟିରେ ଗୋଟିଏ ଦେଉଳ ତିଆରି କରି ତାଙ୍କର ବଜ୍ରମୂଳି, ଦାନ୍ତକାଠି ଆଦି ପୋତି ଫୁଲରେ ତାକୁ ସଜେଇ ଦିଅନ୍ତି ଏବଂ ଭୋଗ ଲଗାଇ ଘରକୁ ସେମାନେ ଫେରନ୍ତି। ଘରେ ପ୍ରଥମେ ଲୁଣ ନ ପକାଇ ଅଢ଼େଇ ଗୁଣ୍ଡା ପଖାଳ ଭାତ ସେମାନେ ଖାଇସାରିବା ପରେ ତାପରେ ଲୁଣ ପକାଇ ସେମାନେ ସମସ୍ତେ ମିଶି ସେମାନେ ଖାଆନ୍ତି। ତାପରେ ଅଢ଼େଇ ଗୁଣ୍ଡା ଭାତ ଖାଇସାରିବା ପରେ ତାପରେ ଲୁଣ ପକାଇ ଖାଆନ୍ତି ଏବଂ ସମସ୍ତେ ମିଶି ଫୁଲ ଗୁନ୍ଥନ୍ତି। ଢିଙ୍କିଶାଳ ଲିପାପୋଛା କରି ମା ମଙ୍ଗଳାଙ୍କୁ ସ୍ଥାପନ କରନ୍ତି। ଫୁଲମାଳ ଆଦି ଲମ୍ବାଇ ଘରକୁ ସଜାଇ ଦିଅନ୍ତି ଏବଂ ଝୋଟି ଚିତା ଆଦି ମଧ୍ୟ ଦିଆଯାଇଥାଏ। ପୂଜା ସ୍ଥାନରେ କୋଠି କଟାଯାଇଥାଏ ଏବଂ ସନ୍ଧ୍ୟାବେଳେ ପୂଜା ଆରମ୍ଭ କରି ଖୁଦୁରୁକୁଣୀ ବ୍ରତ କଥା ମଧ୍ୟ ତାହା ପଢ଼ାଯାଏ ସେ ବହି। କୁମାରୀ କନ୍ୟାମାନେ ସେମାନେ ଭକ୍ତିର ସହିତ ଏଇ ଯେଉଁ ଏହାକୁ ସମ୍ପୂର୍ଣ୍ଣ ଶୁଣନ୍ତି। ଶେଷରେ ମଙ୍ଗଳାଙ୍କଠାରେ ଭୋଗ ଲାଗି କରାଯାଏ। ଏହି ଭୋଗକୁ ଛୋଟ ପିଲାଙ୍କୁ ବଣ୍ଟାଯାଏ। ପୂଜା ଦିନ ଯେଉଁ ଶ୍ରଦ୍ଧାରେ କୁମାରୀମାନେ ପୂଜା ସ୍ଥାନରେ ସମବେତ ହୋଇ ସେମାନେ ପୂଜା ପରେ ତାଙ୍କ ପୁଚି ଖେଳିଥାନ୍ତି ଏବଂ ପୁଚି ଖେଳ ଏ ପ୍ରତିଯୋଗିତା ଏହି ଓଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ମଧ୍ୟ ତାହା ଭୁଲ ହେବ ନାହିଁ। ଓଷାରେ ମା ମଙ୍ଗଳାଙ୍କର ପୂଜା କରାଯାଉଥିଲେ ମଧ୍ୟ ଏହି ଠାକୁରାଣୀଙ୍କୁ ଖୁଦୁରୁକୁଣୀ କୁହାଯାଇଥାଏ ଏବଂ ଠାକୁରାଣୀଙ୍କର ଖୁଦ ଅତି ପ୍ରିୟ ହୋଇଥିବାରୁ ତାକୁ ଖୁଦରଙ୍କୁଣୀ ମଧ୍ୟ କୁହାଯାଏ। ତେଣୁ ଆମର ଏଇ ଯେଉଁ ଖୁଦୁରୁକୁଣୀ ଶବ୍ଦଟି ଏଇ ଯେଉଁ ଖୁଦ ରଙ୍କୁଣୀ ଶବ୍ଦର ଅପଭ୍ରଂଶ ମାତ୍ର। ଏହି ପୂଜାରେ ଖୁଦ ଭଜା ଏବଂ ଖୁଦ ପିଠା ଭୋଗ ମଧ୍ୟ ଦିଆଯାଇଥିବାରୁ ଏହି ପର୍ବର ନାମ ଖୁଦୁରୁକୁଣୀ। ତେଣୁ ଏହା ଏକ ମାତୃଜାତୀୟ ପର୍ବ ଏବଂ ଆମର ମାତୃଜାତିକୁ ଗଢ଼ିବା ପାଇଁ କିଭଳି ଭାବରେ ପର୍ବ ଆମ ସମାଜର ପରିବର୍ତ୍ତନ ତାହା ଏଇଭଳି କରାଯାଇଛି। ତେଣୁ ଖୁଦୁରୁକୁଣୀ ଓଷା ଏଇଭଳି ଭାବରେ ପାଳନ କରାଯାଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।